ମାଳିକା ପ୍ରସିଦ୍ଧ ଐତିହାସିକ ଅମରାବତୀ ପରିସରରେ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠାରେ ଭକ୍ତିମୟ ପରିବେଶ। ପବିତ୍ର ମାଳିକା ବର୍ଣ୍ଣିତ ଅମରାବତୀ ମଠ ପରିସରରେ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅଙ୍କୁରରୋପଣ, କଳସଯାତ୍ରା, ମଣ୍ଡଳ ଅଧିବାସ, ଘଟ ସ୍ଥାପନ ହୋଇଥିବା ବେଳେ ଆଦ୍ୟ ପ୍ରଭାତରୁ ସୂର୍ଯ୍ୟପୂଜା, ଗୋପୂଜା ଓ ବିଗ୍ରହ ପ୍ରତିଷ୍ଠା ସହିତ ଏକଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଚାର୍ଯ୍ୟ ପ୍ରମୋଦ ପଣ୍ଡା, ସୁରେଶ ମହାପାତ୍ର, ଜଗବନ୍ଧୁ ଦୀକ୍ଷିତ, ବଟକୃଷ୍ଣ ଶତପଥୀ, ସନ୍ଦୀପ କୁମାର ନନ୍ଦଙ୍କ ବେଦ ଉଚ୍ଚାରଣରେ ଯଜ୍ଞ ପୂର୍ଣ୍ଣାହୁତି ସମ୍ପାଦନ ହୋଇଥିବା ବେଳେ କର୍ତ୍ତା କର୍ତ୍ତି ଭାବେ ଦିଲୀପ ରାଉତ ଓ ତାଙ୍କ ଧର୍ମପତ୍ନୀ ଦୁର୍ଗେଶ ନନ୍ଦିନୀ ରାଉତ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିରର ପ୍ରତିଷ୍ଠାତା ତଥା ସୃଷ୍ଟି ଧର୍ମର ସଂସ୍ଥାପିକା କୁମାରୀ ଅପର୍ଣ୍ଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହାନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ବିଭୁକୃପା ଲାଭ କରିଥିଲେ। ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳିରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ମୋର ପରମ ସୌଭାଗ୍ୟ ଯେ ଆମେ ଆଜି ସ୍ୱାମୀ ସ୍ତ୍ରୀ ଉଭୟ ଦମ୍ପତି ଅମରାବତୀ ମଠ ପରିସର ଭିତରେ ଆୟୋଜିତ ପଞ୍ଚମୁଖୀ ମହାବୀରଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ଏବଂ ଯେଉଁ ମହାଯଜ୍ଞ ହେଉଥିଲା, ଆମେ କର୍ତ୍ତା କର୍ତ୍ରୀ ଭାବରେ ସେ ଶ୍ରୀ ବିଗ୍ରହଙ୍କର ପ୍ରତିଷ୍ଠାରେ ନିଜକୁ ସାମିଲ କରିପାରୁଛୁ। ସେ ସେବାରେ ନିଜକୁ ସାମିଲ କରିଥିବାରୁ ଆମେ କୃତାର୍ଥ ମଣୁଛୁ। ଆମେ ସମସ୍ତେ ଜାଣିଛେ, ଅମରାବତୀ ପୀଠ ହେଉଛି ଏକ ଐତିହାସିକ କିମ୍ବଦନ୍ତୀ ସମ୍ପନ୍ନ ପୀଠ, ପୁରାଣ ପ୍ରସିଦ୍ଧ ପୀଠ ଏବଂ ଆମ ଛତିଆ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଯାହାଙ୍କ ପାଇଁ ଖ୍ୟାତ, ମହାପୁରୁଷ ହାଡ଼ିଦାସଙ୍କର ଲିଖିତ ମାଳିକାରେ ଅମରାବତୀ କଟକ ସମ୍ପର୍କରେ ଅନେକ କଥା ଲେଖା ହେଇଛି। ଏହି ଅମରାବତୀ ପୀଠରେ ଆଗାମୀ ଦିନରେ ଯେଉଁ କଳ୍କୀ ଯେଉଁ ଲୀଳା ଆରମ୍ଭ ହେବ କଳିଯୁଗରେ, ଏହି ଅମରାବତୀ ପୀଠ ତାର ଏକ ପ୍ରମୁଖ କେନ୍ଦ୍ର ହେବ। ତେଣୁ ସେଠାରେ ମହାବୀରଙ୍କର ପ୍ରତିଷ୍ଠା ହେଇସାରିବା ପରେ ହିଁ ଏଠାରେ କଳ୍କୀ ଲୀଳା ଆରମ୍ଭ ହେବ। ତେଣୁ ଯେଉଁ ଲେଖନୀ ଆମେ ପଢ଼ୁଥିଲେ, ଆଜି ତାକୁ ସାକାର କରିଛନ୍ତି ଜଗନ୍ନାଥ ସୃଷ୍ଟି ଧର୍ମର ଯିଏ ହେଉଛନ୍ତି ସଂସ୍ଥାପିକା କୁମାରୀ ଅପର୍ଣ୍ଣା, ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ନିର୍ଦ୍ଦେଶରେ ଏବଂ ଯାହାଙ୍କର ସହଯୋଗରେ ଆଜି ଏଠାରେ ଏ ପଞ୍ଚମୁଖୀ ମହାବୀରଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ନିର୍ମାଣ କରିବା ସଫଳ ହେଇଛି। ଆମେ ଅଞ୍ଚଳବାସୀ ଭାବରେ ତାଙ୍କୁ ପ୍ରଣାମ ଜଣାଉଛୁ, ତାକୁ କୃତଜ୍ଞତା ଜଣାଉଛୁ ଯେ ଏଭଳି ଏକ ମହତ ଏବଂ ଦିବ୍ୟ କାର୍ଯ୍ୟ ସେ ହାତକୁ ନେଇଛନ୍ତି। ସର୍ବୋପରି ଆଜି ଯେଉଁ ଯଜ୍ଞ ଅନୁଷ୍ଠିତ ହେଲା, ଅମରାବତୀ ପାଟଣାର ସମସ୍ତ ଗ୍ରାମବାସୀ, ଏ ଅଞ୍ଚଳବାସୀ ଏବଂ ସର୍ବୋପରି ଜଗନ୍ନାଥ ସୃଷ୍ଟି ଧର୍ମର ସମସ୍ତ ଶ୍ରଦ୍ଧାଳୁମାନେ ଆସି ବହୁ ସଂଖ୍ୟାରେ ଏଠାରେ ଯୋଗଦାନ କରିଥିଲେ। ପଣ୍ଡିତ ମଣ୍ଡଳୀମାନଙ୍କ ଦ୍ୱାରା ଆଜି ସକାଳୁ ଯେଭଳି ଭାବରେ ନୀତିକାନ୍ତିର ସହ କଳସ ଶୋଭାଯାତ୍ରା ହେଇଥିଲା, ତାପରେ ସୂର୍ଯ୍ୟ ପୂଜା ହେଇଥିଲା, ଗୋ ପୂଜା ହେଇଥିଲା, ଗୁରୁ ପୂଜା କରାଯାଇଥିଲା ଏବଂ ପରେ ପରେ ଶ୍ରୀ ହନୁମାନ ବିଗ୍ରହଙ୍କର ଯେଉଁ ନ୍ୟାସ କରାଯାଇ ମନ୍ଦିର ପ୍ରତିଷ୍ଠା କରାଯାଇ ତାଙ୍କର ଯଜ୍ଞକୁ ସମାପନ କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇ ଆଜି ପ୍ରଭୁଙ୍କର ଆଶିଷ ଲାଭ କରିବା ସହ ପ୍ରସାଦ ସେବନ କରି ଆଜି ଅମରାବତୀ ମଠ ପରିସରକୁ ଆଜି ଲୋକାରଣ୍ୟ କରିଥିଲେ ଏବଂ ସମସ୍ତେ ଆଶିଷ ଭିକ୍ଷା କରି ବହୁ ମନ ଆନନ୍ଦରେ ଘରକୁ ଫେରିଥିଲେ।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।